ବରଗଡ଼ ଜିଲ୍ଲା ଭେଡେନ ଥାନାଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ନିର୍ଦ୍ଦେଶ। ସଙ୍ଗୀତା ମହାପାତ୍ରଙ୍କ ବିରୋଧରେ ଏହି ନିର୍ଦ୍ଦେଶ ଜାରି ହୋଇଛି। ସେ 2008 ମସିହାରେ କୁମ୍ଭାରପଡ଼ା ଥାନାରେ ଏସ୍ଆଇ ଭାବରେ ଏକ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲେ। 2008 ମସିହା ଡିସେମ୍ବର 9 ତାରିଖରେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଏହି ମାମଲାରେ ତାଙ୍କୁ ପୁରୀ ସିଜେଏମ୍ କୋର୍ଟ ପକ୍ଷରୁ ହାଜର ହେବାକୁ ନୋଟିସ୍ ଯାଇଥିଲା। ସେ କୌଣସି ଉତ୍ତର ଦେଉନଥିଲେ କି ହାଜର ହେଉନଥିଲେ। ଗତ ଏପ୍ରିଲ 12 ତାରିଖରେ କୋର୍ଟ ପକ୍ଷରୁ ବରଗଡ଼ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ହୋଇଥିଲା। ତଥାପି ସଙ୍ଗୀତା କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫଦାରୀ କରିବାକୁ ନିର୍ଦ୍ଦେଶ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ଥାନାଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫଦାରୀ ନିର୍ଦ୍ଦେଶ। ସଙ୍ଗୀତା ମହାପାତ୍ରଙ୍କ ବିରୋଧରେ ଏହି ନିର୍ଦ୍ଦେଶ ଜାରି ହୋଇଛି। ସେ 2008 ମସିହାରେ କୁମ୍ଭାରପଡ଼ା ଥାନାରେ ଏସ୍ଆଇ ଭାବରେ ଏକ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲେ। 2008 ମସିହା ଡିସେମ୍ବର 9 ତାରିଖରେ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଏହି ମାମଲାରେ ତାଙ୍କୁ ପୁରୀ ସିଜେଏମ୍ କୋର୍ଟ ପକ୍ଷରୁ ହାଜର ହେବାକୁ ନୋଟିସ୍ ଯାଇଥିଲା। ସେ କୌଣସି ଉତ୍ତର ଦେଉନଥିଲେ କି ହାଜର ହେଉନଥିଲେ। ଗତ ଏପ୍ରିଲ 12 ତାରିଖରେ କୋର୍ଟ ପକ୍ଷରୁ ବରଗଡ଼ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ହୋଇଥିଲା। ତଥାପି ସଙ୍ଗୀତା କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫଦାରୀ କରିବାକୁ ନିର୍ଦ୍ଦେଶ ହୋଇଛି।